ରାଜ୍ୟସଭା ସମ୍ପର୍କିତ ଖବର, ଯାହା ଗତକାଲି ଦିନ ତମାମ ଓଡ଼ିଶା ରାଜନୀତିକୁ ହଲଚଲ କରିଥିଲା। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି ଓ 3 କଂଗ୍ରେସ ବିଧାୟକ। ବାପାଙ୍କୁ ଅପମାନର ପ୍ରତିଶୋଧ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଆଉ ଝିଅ। ବାପାଙ୍କ ଅପମାନ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରତିଶୋଧ ନେଇଥିବା କଥା ନିଜେ କାଲି ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି। ଆଉ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ କହିଛନ୍ତି ଯେ କଂଗ୍ରେସ ସହ ବିଜେଡିର ବୁଝାମଣା ଭୁଲ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସିଏ ବି ନିଜର ଚୌକା ଖେଳିଛନ୍ତି। ବାପା ବିଜୟ ମହାପାତ୍ର ତାଙ୍କ ପ୍ରତି ଅପମାନର ସେ ପ୍ରତିଶୋଧ ନେଇଛନ୍ତି ବୋଲି କହିଛନ୍ତି। ସେପଟେ ଯଦି କଂଗ୍ରେସ ବିଧାୟକଙ୍କ କଥା ଦେଖିବା, ସୋଫିଆ ଫିରଦୋସ ସିଏ ବି ରାଗ ସୁଝାଇଛନ୍ତି। ବାପା ମହମ୍ମଦ ମକିମକୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା ଆଉ କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଆଡ଼େଇ ଦେଇଛନ୍ତି ସୋଫିଆ। ତେବେ ଦେଖୁଥିଲେ ଯେ ଯେଉଁମାନେ ବାପାଙ୍କ ରାଗର ପ୍ରତିଶୋଧ ଭୋଟ ଜରିଆରେ କାଢ଼ିଛନ୍ତି, ଏ ଚେହେରା ଆପଣ ଦେଖୁଛନ୍ତି କଂଗ୍ରେସର ସୋଫିଆ ଫିରଦୋସ, ଆଉ ଦେଖୁଥିଲେ ବିଜେଡିର ଦେବୀରଞ୍ଜନ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳ। ତ ସେପଟେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ବି ବାପାଙ୍କ ପ୍ରତିଶୋଧର ବର୍ତ୍ତମାନ ଭୋଟିଂ ଜରିଆରେ ବଦଲା ନେଇଛନ୍ତି ବୋଲି କହୁଛନ୍ତି।
ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012 midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି?
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ମୁଁ ଯାହାକୁ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବିଲି, ମୁଁ ତାକୁ ଭୋଟ ଦେଲି। ଏବଂ ଆପଣ ଯଦି ଦେଖିବେ, 5ଟି କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ ସବୁଠୁ ଅଭିଜ୍ଞ, ଅନେକ ଥର ରାଜ୍ୟରୁ ଆସେମ୍ବଲିରୁ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେଇଥିଲେ 90ରୁ 95 ଭିତରେ। ତ ସବୁଠୁ ଏକ୍ସପିରିଏନ୍ସ ପର୍ସନ୍ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଏବଂ ସେ ମୋ ସହ ଯୋଗାଯୋଗ କରିଥିଲେ। ତ ମୁଁ ବିବେକ ଆଧାରରେ ଭୋଟ ଦେଲି। ମୋ ବିବେକକୁ ପଚାରିଲି କାହାକୁ ଭୋଟ ଦେବା କଥା ଏବଂ ମୁଁ ଭୋଟ ଦେଲି ଯାହାକୁ କହିବା।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଓ ମୋହନ ସେ ବି ମୁହାଁମୁହିଁ ହୋଇଛନ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ନବୀନ ପଟ୍ଟନାୟକ ବର୍ଷିଛନ୍ତି ଆଉ କହିଲେ ଯେ କ୍ରସ୍ ଭୋଟିଂ କରିଥିବା ନେତାଙ୍କ ଇତିହାସ ଅପରାଧ ସହିତ ଜଡ଼ିତ ଅଛି। କ୍ରସ୍ ଭୋଟିଂ କରିଥିବା ନେତାଙ୍କ ବାପାମାନେ ପୂର୍ବରୁ ଜେଲ୍ ଯାଇଛନ୍ତି। ଆଉ ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜେଲ୍ ଯିବା ମନ୍ତବ୍ୟ ଉଭୟ ନେତା ଓ ଭୋଟରଙ୍କୁ ଅପମାନ। ହାରିଯିବା ପରେ ବର୍ତ୍ତମାନ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ତ ଦୂରଦର୍ଶନ।
As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ଆଜି କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ, ଯେଉଁଥିରେ ସେ ଅନ୍ତରାତ୍ମାର ଡାକରା ଶୁଣି ଭୋଟ ଦେଇଥିବା ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମିର ବୋଲି ଆଖ୍ୟା ଦେଇଛନ୍ତି, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଗଣତନ୍ତ୍ରର ମର୍ଯ୍ୟାଦା ପ୍ରତି ଏକ ଆକ୍ଷେପ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଠାରୁ ଏଭଳି ଅପରିପକ୍ୱ ଏବଂ ଅପମାନଜନକ ଶବ୍ଦ କେବେ ମଧ୍ୟ ଆଶା କରାଯାଏ ନାହିଁ। ଯେଉଁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ରାଜ୍ୟର ବିକାଶକୁ ପ୍ରାଥମିକତା ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି, ସେମାନଙ୍କୁ ଅପରାଧୀ କହିବା ଅର୍ଥ ହେଉଛି ସେମାନଙ୍କୁ ନିର୍ବାଚିତ କରିଥିବା ହଜାର ହଜାର ଭୋଟରଙ୍କୁ ମଧ୍ୟ ଅପମାନିତ କରିବା।
ତେବେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, ନବୀନଙ୍କ ନେତୃତ୍ୱ ଉପରେ ନେତାଙ୍କ ବିଶ୍ୱାସ ତୁଟି ଯାଇଛି। ନେତୃତ୍ୱ ଉପରେ ବିଶ୍ୱାସ ତୁଟିଯିବାରୁ କ୍ରସ୍ ଭୋଟିଂ କରିଛନ୍ତି। ଆଉ ଏହାକୁ ମିଶାଇ ନବୀନ ରାଜନୀତିରେ ଚତୁର୍ଥ ଥର ହାରିଲେ। ଗୋଟେ ଗୋଟେ ଗଣେଇଛନ୍ତି ବି କେବେ କେବେ ହାରିଛନ୍ତି। 2024 ନିର୍ବାଚନରେ ନବୀନ କଣ୍ଟାବାଞ୍ଜିରୁ ଲଢ଼ି ହାରିଥିଲେ। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ପୁରା ଦଳ ହାରିଗଲା। ଆଉ ନୂଆପଡ଼ା ଉପନିର୍ବାଚନରେ ବି ବିଜେଡି ପ୍ରାର୍ଥୀ ହାରିଗଲେ। ଆଉ ରାଜ୍ୟସଭା ନିର୍ବାଚନରେ ଯେଉଁ ମିଳିତ ପ୍ରାର୍ଥୀ ଦେଇଥିଲେ ନବୀନ, ସେଥିରେ ବି ପରାଜୟ ହିଁ ହୋଇଛି। ତେବେ ଏବେ ନବୀନଙ୍କ ପାଇଁ ଆତ୍ମସମୀକ୍ଷାର ସମୀକ୍ଷା ସମୟ ଆସିଯାଇଛି। ଘୋଡ଼ା ବେପାର ନୁହେଁ, ବରଂ ବିଶ୍ୱାସ ନଥିବାରୁ କ୍ରସ୍ ଭୋଟିଂ କରିଛନ୍ତି ବିଧାୟକ ବୋଲି ଅରବିନ୍ଦ କହିଛନ୍ତି। ସେପଟେ ଆଉ ଏକ କଥା ବି କହିଛନ୍ତି ଯେ ସିଏ କାହିଁକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ସେଥିରେ ବି ସେ ଯୁକ୍ତି ବାଢ଼ିଛନ୍ତି। ଆଉ କହିଛନ୍ତି ଯେ ଦିଲ୍ଲୀପ ରାୟ ଆମର ପାରିବାରିକ ବନ୍ଧୁ, ତେଣୁ ମୋତେ ଯାହା ଠିକ୍ ଲାଗିଲା ବୋଲି ତେଣୁ ମୁଁ ସେଇ ହିସାବରେ ଦିଲ୍ଲୀପକୁ ଭୋଟ ଦେଲି। ଆଉ ଏବେ ବି ମୁଁ ନବୀନଙ୍କ ନିଷ୍ପତ୍ତିରେ ନାଖୁସ ବୋଲି ଅରବିନ୍ଦ କହିଛନ୍ତି। ଆଉ କହିଲେ ଯେ କାହିଁକି ତାଙ୍କୁ ନିଲମ୍ବନ କରାଗଲା, ଏଯାଏଁ ସେ କାରଣ କହିପାରିଲେ ନାହିଁ।
ଭାରତୀୟ ଜନତା ପାର୍ଟିର 3 ଜଣ, ଅର୍ଥାତ୍ 2 ଜଣ ରାଜ୍ୟସଭା ପ୍ରାର୍ଥୀ ଜିତିଛନ୍ତି ଏବଂ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି। କିନ୍ତୁ ଏସବୁ ଭିତରେ ଲଗାତାର ଭାବରେ ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ଯିଏ ଚର୍ଚ୍ଚା ଘଟାଇଥିଲେ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ସିଏ କାହା ସପକ୍ଷରେ ଭୋଟ ଦେବେ, ଆଜି ଯେତେବେଳେ ସିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ଦିନ ତମାମ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କ'ଣ ଏମିତି ପଡ଼ିଲା? ଆପଣ ଆରମ୍ଭରୁ କହିଛନ୍ତି, ଆମେ ସେତେବେଳେ ବି ପ୍ରଶ୍ନ କରୁଥିଲୁ ଯେ କାହାକୁ ଭୋଟ ଦେବେ, ସମୟ ଆସିଲେ ନିଷ୍ପତ୍ତି ନେବେ। ବାସ୍ତବିକ ଭାବରେ ଆଜି ସେ ନିଷ୍ପତ୍ତି ନେଲେ?
ହଁ, ବାସ୍ତବ ଭାବରେ ମୁଁ ନିଷ୍ପତ୍ତି ନେଇଛି। ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି ଏବଂ ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସହଯୋଗ କରିବେ ବୋଲି କଥା ଦେଇଥିଲା। ତ ମୁଁ ସେଇ ହିସାବରେ ମୋତେ ଯେତେବେଳେ କେହି ଆଉ ଯୋଗାଯୋଗ କରିନାହାନ୍ତି, ମୁଁ ତାଙ୍କୁ ଭୋଟ ଦେଇଥିଲି।
କୁହାଯାଉଛି ଯେ ୟାଙ୍କ ମନରେ, ଅରବିନ୍ଦ ମହାପାତ୍ରଙ୍କ ମନରେ ଗୋଟେ ଆକ୍ରୋଶ ଥିଲା, ଯେତେବେଳେ ଯେହେତୁ ତାଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କରିଥିଲା, ଗୋଟେ ମନରେ ରଖିଥିଲେ, ସମୟ ଆସିଲା ଆଉ ସିଧା ଫାୟାରିଂ କଲେ।
ଦେଖନ୍ତୁ, ସସ୍ପେନ୍ସନରେ ମୁଁ ନାଖୁସ। ସସ୍ପେନ୍ସନର କାରଣଟା ଏପର୍ଯ୍ୟନ୍ତ କହିପାରିନାହାନ୍ତି। ଆଜିକି 3-2 ମାସ ଉପରେ ହେଇଗଲାଣି। ଗୋଟେ ଇଲେକ୍ସନ୍ ହେଉଛି, ସେତେବେଳେ ଦଳ ଭୋଟର ପାଖକୁ ଯିବା କଥା, କ୍ୟାଣ୍ଡିଡେଟ୍ ଭୋଟର ପାଖକୁ ଯିବା କଥା, କେହି ଆସିନଥିଲେ। ତ ମୋତେ ଯେଉଁ ଠିକ୍ ଲାଗିଲା, ମୋତେ ଯେଉଁ ନିଷ୍ପତ୍ତି ନେଲି, ବିବେକ ଆଧାରରେ ମୁଁ ନିଷ୍ପତ୍ତି ନେଇଛି। ମୁଁ ଯେଉଁଟା ଭୋଟିଂଟା ଠିକ୍ ଲାଗିଲା, ମୁଁ ସେ ଭୋଟ ଦେଲି।
ଏତେ କ୍ରସ୍ ଭୋଟିଂ କେମିତି ହେଲା? 11 କ୍ରସ୍ ଭୋଟିଂ ହେଇଛି କହୁଛନ୍ତି, କଂଗ୍ରେସର 3 ଜଣ, ବିଜୁ ଜନତା ଦଳର 6 ଜଣ, ଆଉ ନିଲମ୍ବିତ ଭାବରେ ଆପଣ ଏବଂ ସନା ମହାକୁଡ଼ ବି। କାହିଁକି ଏଇ ଯେଉଁ କ୍ରସ୍ ଭୋଟିଂଟାକୁ କେମିତି ଦେଖନ୍ତି ଆପଣ? ଘୋଡ଼ା ବେପାର ନା ଆକ୍ରୋଶ?
ନାଇଁ, କ୍ରସ୍ ଭୋଟିଂଟା ବୋଧେ ନେତୃତ୍ୱ ଉପରେ ବିଶ୍ୱାସ ତୁଟି ଯାଇଛି। ନେତୃତ୍ୱ ଉପରେ ବିଶ୍ୱାସ ତୁଟି ଯାଇଛି ବୋଲି ଏ ଭୋଟିଂଟା ହେଲା। ଏଥିରେ ଘୋଡ଼ା ବେପାର ମୁଁ ଗଣିବିନି।
କାହିଁକି ସମସ୍ତେ ବର୍ତ୍ତମାନ ନବୀନ ବାବୁ ଅଭିଯୋଗ କଲେ ସିଧାସଳଖ ଘୋଡ଼ା ବେପାରର, ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରୁଛି, ଭକ୍ତ ଦାସ କଲେ ଯେ ଘୋଡ଼ା ବେପାର ହେଇଛି ଏବଂ କିଛି ସ୍ୱାର୍ଥପର ବିଧାୟକମାନେ ଏଭଳି କରିଛନ୍ତି। ଏ କଥାର ସତ୍ୟତା କେତେ? ଆପଣ କାହିଁକି ଏହାକୁ ସ୍ୱୀକାର କରୁନାହାନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଶାସନରେ ଥିଲା। ନବୀନ ବାବୁ 24 ବର୍ଷ ହେଲା ହାରି ନଥିଲେ କି ନବୀନ ବାବୁ କେବେ ବି ହାରି ନଥିଲେ ଯେବେଠୁ ସେ ରାଜନୀତିକୁ ଆସିଲେ। ଏଇଟା ନବୀନ ବାବୁଙ୍କ ଚତୁର୍ଥ ପରାଜୟ as a leader, as a candidate also. ପ୍ରଥମ ହାରିଲେ ସେ ବାଇ ଜେନେରାଲ ଇଲେକ୍ସନ୍ ହାରିଲେ 2024 ଗୋଟେ ସିଟ୍ରୁ। ଦ୍ୱିତୀୟ ଥର ସେମାନେ ଓଭର ଇଲେକ୍ସନଟା ବି ହାରିଗଲେ, ସରକାରରୁ ପଳେଇଲେ। ନୂଆପଡ଼ାଟା ବି ହାରିଲେ, ଆଜି ରାଜ୍ୟସଭାଟା ବି ହାରିଲେ। ଘୋଡ଼ା ବେପାର ନ କହିକି ମୋତେ ଲାଗୁଛି ଏଇଟା ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି।
ରାଜନୀତିର ମାର୍ଚ୍ଚ 16 ତାରିଖ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନର ଆଇନ ଆରମ୍ଭ କହିବା କି?
ନାଇଁ, ପଟ ପରିବର୍ତ୍ତନ ତ ଆମର ମୋତେ ଲାଗୁଛି ଜୁନ୍ 4, 2024ରୁ ହେଇଯାଇଥିଲା। 2 ବର୍ଷ ପାଖାପାଖି ହେଇଯିବ। ପଟ ପରିବର୍ତ୍ତନ ସେଇ ସମୟରେ ଘଟିଯାଇଥିଲା ନା।
ଆମ ସହିତ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ର ଏବଂ ସିଧାସଳଖ ସିଏ କହିଛନ୍ତି ଯେ 24 ନିର୍ବାଚନ ପରେ ଯେଭଳି ଭାବରେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ପରାଜୟ ସାମ୍ନା କରୁଛି, ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି।
କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ,